ଦିଦି, ଆପଣଙ୍କର ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ସାଉଡ଼ି ପଞ୍ଚାୟତର ସାଉଡ଼ି ସିଏଲ୍ଏଫ୍ର ମା ମଙ୍ଗଳା ଏସ୍ଏଚ୍ଜିରୁ ଆସିଅଛି। ମୁଁ ପ୍ରେସିଡେଣ୍ଟ, ମୋ ନାଁ ଅର୍ଚ୍ଚନା ପଟ୍ଟାୟତ।
ଆପଣ ବ୍ୟାଙ୍କରୁ ଲୋନ୍ ଆଣି କ'ଣ କରୁଛନ୍ତି?
ବ୍ୟାଙ୍କରେ ଆମେ ଲୋନ୍ ଆଣିକି ମାଛ ଚାଷରେ ଲଗେଇଛୁ, ଧାନ ଚାଷରେ ଲଗେଇଛୁ। ବ୍ୟାଙ୍କରୁ ଆମେ 2 ଲକ୍ଷ ଲୋନ୍ ଆଣିଥିଲୁ, ସେଇଟା ମାଛ ଚାଷରେ ଲଗେଇଥିଲୁ। ମାଛ ଚାଷରେ ଆମର ଭାକୁର, ରୋହି, ପଙ୍ଗାସ, ବାହାଲ ଏସବୁ ମାଛ ଆମେ ଚାଷ କରିଥିଲୁ। ତା ପାଇଁ ଯାଣ ଆଣିଲୁ, ପୁଣି ମେଡ଼ିସିନ ଆଣିଲୁ, ଖାଦ୍ୟ ଆଣିଲୁ। ଏଇସବୁରେ ତ 2 ଲକ୍ଷ ଟଙ୍କା ବି ମାନେ କମ୍ ପଡ଼ିଗଲା, କିନ୍ତୁ ଆମର ତ ନିୟମ ଥିଲା 2 ଲକ୍ଷ ନା। ଆମେ ଏସି ଲୋନ୍ରେ ଆଣିଥିଲୁ। ଆମର ଏସି ଲୋନ୍ରେ ଆଣିକି ଆମେ 2 ଲକ୍ଷରେ ଛାଡ଼ିକି ଲକ୍ଷେ ଟଙ୍କା ସବସିଡ଼ି ପାଇଛୁ। ଯେଉଁ 2 ଲକ୍ଷରେ ଆମେ ମାଛ ଚାଷ କରିଥିଲୁ, କିସ୍ତି ପରେ କିସ୍ତି ଆମେ ବ୍ୟାଙ୍କରେ ସୁଝି ଦେଇଛୁ। ସେଇ 2 ଲକ୍ଷରୁ ଆମେ କିନ୍ତୁ ଲାଭ ବି 1 ଲକ୍ଷ ଟଙ୍କା ପାଇଛୁ। ସେ 1 ଲକ୍ଷ ଟଙ୍କା ପୁଣି ସବସିଡ଼ି 1 ଲକ୍ଷ ଟଙ୍କା, ମୋଟ 2 ଲକ୍ଷ ହେଇଗଲା। 2 ଲକ୍ଷ ହେଲା ପରେ ପୁଣି ଆଉ ଥରେ ଆମେ ସେମିତି ପୋହଳା ଚାଷ କରିଛୁ। ସେଇ ପୋହଳା ଚାଷ କରିଛୁ। ପୋହଳା ଚାଷରୁ ପୁଣି କେମିତି ଲାଭ ପାଇବା ଅଧିକ, ସେମିତି ମେଡ଼ିସିନ ଖାଦ୍ୟ ସବୁ ତ ଯାଉଛି। ଆଉ ଥରେ ମାଛ ପୁଣି ହାରଭେଷ୍ଟିଂ ହେଲେ ଜଣାପଡ଼ିବ କେମିତି କ'ଣ ବାହାରୁଛି, ମାଛ ଧରିଲେ ଜଣାପଡ଼ିବ। ଏଥର ଆମେ 5 ଲକ୍ଷ ଲୋନ୍ ଆଣିଛୁ, ସେଇଟା ଲଗେଇଛୁ ଚାଷ କାମରେ, ସମସ୍ତେ ଲଗେଇଛୁ। ଏଇଟା ଚାଷ ସିଜିନ୍, ଚାଷ କାମରେ ଲଗେଇଛୁ। ଚାଷ କାମରୁ ଯେମିତି ଭଲ ଭାବରେ ସେ ମେଡ଼ିସିନ କି ସାର ସବୁ ପ୍ରକାର ତ ଯାଉଛି, ଜଳ ଖର୍ଚ୍ଚ ସବୁ ଦିଆଯାଉଛି। ସେଇଥିରୁ ଯାହା ବାହାରିବ ଧାନ କଟାଗଲା ପରେ ଜଣାପଡ଼ିବ।
ଆଉ ଆପଣଙ୍କର ଆଶା କ'ଣ ଅଛି?
ଆଶା, ଆମେ ସମସ୍ତେ ଏସ୍ଏଚ୍ଜି ଯେଉଁ ଯିଏ ଯେଉଁ ପ୍ରକାର କାମ କରୁଛି, ଯାହା ସବୁ କରୁଛନ୍ତି ପ୍ରତ୍ୟେକ ପଞ୍ଚାୟତରେ, ସେ ସବୁ ପଞ୍ଚାୟତ ଜିନିଷ ପ୍ରତ୍ୟେକ ଡିଷ୍ଟ୍ରିକ୍ଟକି ଯାଉ, ଡିଷ୍ଟ୍ରିକ୍ଟ ଲେବୁଲରୁ ଷ୍ଟେଟ୍କୁ ଯାଉ, ଷ୍ଟେଟ୍ରୁ ପୁଣି ଯେମିତି ବିଦେଶକୁ ଯିବ। ଆମ ଦେଶରୁ ବିଦେଶକୁ ସେ ସବୁ ଜିନିଷ ରପ୍ତାନୀ ହେବା ଦରକାର। ତାହେଲେ ଆମେ ସମସ୍ତେ ଗୋଟେ ଗୋଟେ ଏସ୍ଏଚ୍ଜି, ଗୋଟେ ଗୋଟେ ଏସ୍ଏଚ୍ଜିରୁ ଆମେ ସମସ୍ତେ ଏସ୍ଏମ୍ଇ ହେଇପାରିବା। ଏସ୍ଏମ୍ଇ ହେଲେ ମା' ମାନେ ଯେଉଁ ଅବହେଳିତ ଅଛନ୍ତି କି ଆଜି ଆନ୍ତର୍ଜାତୀୟ ମହିଳା ଦିବସ, ଯେମିତି ମା' ମାନେ ପଛକୁ ନ ଯାଆନ୍ତୁ, ମା' ମାନେ ସୁରକ୍ଷିତ ମନେ କରନ୍ତୁ, ନିଜର ରୋଜଗାର କରିକି କାହା ଆଗରେ ହାତ ନ ପତାନ୍ତୁ। ସେମିତି ଆମକୁ ଆଗକୁ ଆହୁରି ସୁଯୋଗ ଦିଆଯାଉ, ସୁବିଧା ଦିଆଯାଉ, ଯେମିତି ଆମେ ଆଗକୁ ଆଗେଇବୁ। ପ୍ରତି ପଞ୍ଚାୟତରେ ଆମେ ନାଁ ରଖିବୁ। ସମସ୍ତେ ଯିଏ ଯେମିତି ବ୍ଲକରେ, ପଞ୍ଚାୟତରେ, ଡିଷ୍ଟ୍ରିକ୍ଟରେ ସମସ୍ତେ ନାଁ ରଖିବେ, ଏସ୍ଏଚ୍ଜିରୁ ଏସ୍ଏମ୍ଇ ହେବେ ସମସ୍ତେ। ସେଇଟା ଆମର ପ୍ରୟାସ। ସରକାରଙ୍କ ପାଖରେ ଅନୁରୋଧ, ଆମକୁ ଆଗକୁ ଆଗେଇବା ପାଇଁ ସହଯୋଗ କରନ୍ତୁ।
ଆପଣଙ୍କର ପରିଚୟ?
ନମସ୍କାର, ମୁଁ ଚନ୍ଦ୍ରକାନ୍ତି ପଟ୍ଟାୟତ, ଏସ୍ଏଚ୍ଜି ଗ୍ରୁପର, ସାଇବାବା ଏସ୍ଏଚ୍ଜି ଗ୍ରୁପର ମେମ୍ବର ପ୍ରେସିଡେଣ୍ଟ ଭାବେ କାମ କରୁଛି।
ତାହେଲେ ବ୍ୟାଙ୍କରୁ ଲୋନ୍ ଆଣି କ'ଣ କରୁଛନ୍ତି?
15,000 ଟଙ୍କା ଲୋନ୍ ପାଇଥିଲେ, ଚାଷରେ ଲଗେଇଛୁ। ଲଗେଇଲା ପରେ ଚାଷ ତ ସେମିତି ଲାଭ ହେଉନାହିଁ।
କ'ଣ ଚାହୁଁଛନ୍ତି? ସେତିକିରେ ହଉଛି, ଉନ୍ନତି ହଉଛି? ଆପଣଙ୍କ ପରିବାର ପୋଷଣ କରିପାରୁଛନ୍ତି?
ନା, ସେତିକି ତ ହେଉନାହିଁ। ଆଉ ସରକାର ଯଦି କିଛି ଆମକୁ
ଆପଣଙ୍କର ପରିଚୟ ଦିଦି?
ନମସ୍କାର, ପୁଷ୍ପିତା ପଟେଲ, ସାଇବାବା ଏସ୍ଏଚ୍ଜି ଗ୍ରୁପର ଜଣେ ସାଧାରଣ ସଭ୍ୟ ଭାବେ କାମ କରୁଛି।
ଆପଣ ବ୍ୟାଙ୍କରୁ ଲୋନ୍ ଆଣି କ'ଣ କରୁଛନ୍ତି?
ଚାଷରେ ଲଗେଇଛେ। ସେଥିରେ ତ ଗୋଟେ ଏକର ଜମି,
ହଁ।
ଗୋଟେ ଏକର ଜମି 15,000 ଚାଷ ଲାଗୁନି। ଗୋଟେ ଏକର ଜମିରେ 15,000 ଟଙ୍କା ଖର୍ଚ୍ଚ ମାନେ ହଉନି। ତେଣୁ ଧାର ଆଣି କାମ ଜମି ଚାଷ ଉଠିଛେ। ସେଥିପାଇଁ ସରକାରଙ୍କର ମୋର ନିବେଦନ ଯେ ଅଧିକ କିଛି ସାହାଯ୍ୟ କଲେ ଚାଷରେ ଲଗେଇକି କିଛି ଉପକୃତ କରିବେ।
ଦିଦି, ଆପଣଙ୍କର ପରିଚୟ?
ନମସ୍କାର, ମୋ ଘର ବିସ୍କାଦିପୁର, ମୋ ନାଁ ଅନ୍ନପୂର୍ଣ୍ଣା ମଲ୍ଲିକ। ମୁଁ ବିସ୍କାଦିପୁର ମା ତାରିଣୀ ଗ୍ରୁପର ସମ୍ପାଦିକା ଭାବେ କାମ କରୁଛି।
ଲୋନ୍ ଆଣି କ'ଣ କରୁଛନ୍ତି ବ୍ୟାଙ୍କରୁ?
ଲୋନ୍ ଆଣିକି ଆମର 40 ଟଙ୍କା ଭାଗ ପାଇଥିଲି, ସେଇ ପଇସାର ଦେଢ଼ ମାଣ ଜମି ଚାଷ କରିଥିଲି।
ଚାଷରେ କେମିତି କ'ଣ ଉନ୍ନତି କରୁଛନ୍ତି?
ଚାଷର ଖର୍ଚ୍ଚ ଫର୍ଚ୍ଚ ଯାଇକି 20,000 ଟଙ୍କା ଲାଭ ହେଇଥିଲା।
ଆଉ କ'ଣ ଚାହୁଁଛନ୍ତି?
ଆଉ ସରକାରକୁ କିଛି ଆଗକୁ ସାହାଯ୍ୟ ମାଗୁଛି।
ପରିଚୟ?
ନମସ୍କାର, ନିୟତି ପଟ୍ଟାୟତ, ମା ତାରିଣୀ ଗ୍ରୁପର ସେକ୍ରେଟାରୀ, ପ୍ରେସିଡେଣ୍ଟ ଭାବରେ କାମ କରୁଛି,
ହଁ। ବ୍ୟାଙ୍କରୁ ଲୋନ୍ ଆଣି କ'ଣ କରୁଛନ୍ତି?
ବ୍ୟାଙ୍କରୁ ଲୋନ୍ ଆଣି ଚାଷ କରୁଛି।
କେତେ କ'ଣ ଚାଷ କରୁଛନ୍ତି? ସେତିକିରେ ହେଇଯାଉଛି? ଆପଣଙ୍କ ପରିବାରର ଉନ୍ନତି ହେଉଛି?
ହଁ।
ହଁ, ଆଉ କ'ଣ ଚାହୁଁଛନ୍ତି?
ଆଉ ଟିକେ ଅଧିକା ସରକାର ଉପରୁ ଚାହୁଁଛି।